ଶହ ଶହ ଏକର ଚାଷ ଜମି ମଝିରେ ଗଢି ଉଠିଛି ପିଚୁ ପ୍ଲାଣ୍ଟ, ଯେଉଁଥିପାଇଁ ପ୍ଲାଣ୍ଟରୁ ନିର୍ଗତ କଳା ଧୂଆଁରେ ଅଣନିଶ୍ୱାସୀ ହେବା ସହ ଅଜଣା ରୋଗରେ ଆକ୍ରାନ୍ତ ସ୍ଥନିୟ ବାସିନ୍ଦା। ମୁନାଫାଖୋର କାରଖାନା ମାଲିକର ଅଦୂରଦର୍ଶିତା କାର୍ଯ୍ୟକଳାପ ପାଇଁ ହନ୍ତସନ୍ତ ହେଉଛନ୍ତି ମାହାଙ୍ଗା ଏବଂ ବଡ଼ଚଣା ଉଭୟ ନିର୍ବାଚନ ମଣ୍ଡଳୀର ଜନସାଧାରଣ। ପିଚୁ କାରଖାନାର ଧୂଆଁ ଯୋଗୁଁ ବଦଳି ଯାଉଛି ଲୋକଙ୍କ ବାଡ଼ି ବଗିଚାରେ ଥିବା ଗଛପତ୍ରର ରଙ୍ଗ। ଏହାକୁ ନେଇ ତୀବ୍ର ହେବାରେ ଲାଗିଛି ପ୍ରତିବାଦର ସ୍ୱର।
କଳା ଧୂଆଁ ଏବଂ ଦୂଷିତ ବାତାବରଣ ପାଇଁ ଅତିଷ୍ଠ ହେଲେଣି ସ୍ଥାନୀୟ ଲୋକେ। ସମ୍ପୂର୍ଣ୍ଣ ଅଞ୍ଚଳ ଏବେ କଳା ଧୂଆଁ ଏବଂ ଦୂଷିତ ପାଣିରେ ପ୍ରଦୂଷିତ। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର କଉଡ଼ୁକୋଲ ଗାଁର କଥା। କାରଣ ଗାଁରେ ଗଢ଼ି ଉଠିଛି ଏକ ପିଚୁ ପ୍ଲାଣ୍ଟ, ଯାହାକୁ ନେଇ ଏବେ ଚିନ୍ତାରେ ଲୋକେ। ପ୍ଲାଣ୍ଟରୁ ନିର୍ଗତ ଦୂଷିତ ପାଣି ଚାଷ ଜମିରେ ମାଡ଼ିଯିବାରୁ ଜମିରେ ଚାଷ କାମ କରିବାରେ ବାଧା ଉପୁଜିଛି। ଏପରିକି ପ୍ଲାଣ୍ଟରୁ ବାହାରୁଥିବା ଧୂଆଁ ଯୋଗୁଁ ସ୍ଥାନୀୟ ଗାଁର ବୃଦ୍ଧ ବୃଦ୍ଧାମାନେ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ଯନ୍ତ୍ରଣା ଅନୁଭବ କରୁଥିବା ଅଭିଯୋଗ ହୋଇଛି। ସରକାରୀ ନିୟମ ଅନୁସାରେ ପ୍ଲାଣ୍ଟ ନିକଟରେ ସବୁଜ ବଳୟ ପାଇଁ ବ୍ୟାପକ ବୃକ୍ଷରୋପଣ କରିବା ବାଧ୍ୟତାମୂଳକ ଥିଲେ ମଧ୍ୟ ପ୍ଲାଣ୍ଟ ମାଲିକ ଏହି ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରିଛନ୍ତି।
ଆମର ଘର ଦ୍ୱାରା ମାନେ ଧୂଆଁ ପଶୁଛି, ବହୁତ ଚାଷ ପୁରା ହାନିକାର ହେଉଛି ଆଉ ବହୁତ କଳାମଳା ହେଉଛୁ। ନାଇଁ, ପିଚୁ ଫ୍ୟାକ୍ଟ୍ରି ଚାଲୁ ଠିକ୍ କିଛି ନାହିଁ। ଆମର ଏଇ ଯେଉଁ ଧୂଆଁଟା ହେଉଛି, ସେ ତାର ଧୂଆଁଟା ପ୍ରତିବାର କରିବୁ।
ସେ ଆମ ଜମି ସବୁ ହେଇଗଲାଣି, କଳା ପାଣି ହେଇଗଲାଣି, ସବୁ ନଷ୍ଟ ହେଇଯାଉଛି। ଧୂଆଁ ପରି ଗାଁରେ ସେ ଗଛ ଫଛ ସବୁ ଧୂଆଁ ହେଇକିଣି ଶାଗ ଫାଗ କିଛି ଖାଇ ହେଉନି। ଆମର ବନ୍ଦ କରିବା ପାଇଁ ଲାଗିଛୁ, କିନ୍ତୁ ବନ୍ଦ ହେଇଯାଉ। ଆଉ କଲେକ୍ଟର ଜଣା ହେଇଛି, ମନ୍ତ୍ରୀ ଜଣା ହେଇଛି, ତହସିଲଦାର ଜଣା ହେଇଛି, କେହି ଶୁଣୁନାହାନ୍ତି। ଆଉ
ଅସୁବିଧା ଖାଲି କଳା ଧୂଆଁ ଛାଡ଼ୁଛି ଯେ ପ୍ରଚୁର ଗଛ ବୁଛ ଶାଗ ଗୋଟା ଖାଇ ହେଉନି। ଗାଁ ବାଲା ଯାହା କହିଥିଲେ ସିଏ ରାଗରେ ବେଶୀ ଧୂଆଁ ଛାଡ଼ୁଛି। ଗାଁ ବାଲା କେହି କିଛି କରିପାରିଲେନି, ସେ ତା ମନକୁ ବେଶୀ ଧୂଆଁ ଛାଡ଼ୁଛି। କଲେକ୍ଟର ଜଣା ହେଇଛି, ତହସିଲଦାର ଜଣା ହେଇଛି। ଫସଲ ତ ସେମିତି ହେଇନି, ଏଇ ତ ହେଉଛି ଆଉ।
ଏପରିକି ଗ୍ରାମବାସୀମାନେ ପ୍ଲାଣ୍ଟକୁ ବିରୋଧ କରି ସ୍ଥାନୀୟ ତହସିଲଦାର, ଜିଲ୍ଲାପାଳ ଏବଂ ବିଧାୟକଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନି। ତେବେ କାହା ସ୍ୱାର୍ଥରେ ପ୍ଲାଣ୍ଟ ନିର୍ମାଣ କରାଯାଇଛି ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ଯଦି ଆଗାମୀ ଦିନରେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟି ନ ଦିଆଯାଏ, ଆଗକୁ ଏକ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ। ସେପଟେ ଏ ବାବଦରେ ପ୍ଲାଣ୍ଟର ମ୍ୟାନେଜରଙ୍କୁ ପଚରାଯିବାରୁ ସେ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିବାକୁ ସଫା ସଫା ମନା କରିଦେଇଛନ୍ତି।
ଘରେ ଧୂଆଁ ଫୁଆଁ ପଶୁଛି, ଏ ଯେଉଁ ଇଏ ଫସଲ ନଷ୍ଟ ହେଉଛି। ମନ୍ତ୍ରୀ କୁହାହେଇଛି, ସେ ତାର ବନ୍ଦ କରୁନାହାନ୍ତି, ବନ୍ଦ କରୁନାହାନ୍ତି। ଆଉ କୋଉଦିନ ଦେଖିବା ବନ୍ଦ କରିବା। ଆଉ
ଯଦି କିଛି ବିନା ପରମିସନ୍, ବିନା କାଗଜାତରେ ବା ଆଇନକୁ ଉଲ୍ଲଂଘନ କରି କରୁଥାଏ, ସେ ବିଷୟରେ ମୁଁ ମୋର ଉଚ୍ଚ କର୍ତ୍ତୃପକ୍ଷ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିବି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଧୂଆଁ ଆପଣ ଦେଖୁଛନ୍ତି ଏଠି ବାହାରୁଛି, ସେ ଧୂଆଁରେ ଏ ଜାଗା ପୁରା ବିଷମ ହେଇଯାଉଛି। ଏଠି ଯେଉଁ ଚାଷ କ୍ଷେତ୍ର ନଷ୍ଟ ହେଇଯାଉଛି। ଏ ବାବଦରେ ଆମେ ଏଠିକାର ଯିଏ ମ୍ୟାନେଜର ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ମାହାଙ୍ଗାରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୀତାନାଥ ସିଂ, ନ୍ୟୁଜ୍ 7।